ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିପ୍ସା ଆପଣମାନଙ୍କୁ ଆମ ଚ୍ୟାନେଲ୍ ଲିପ୍ସା ବ୍ଲଗ୍ସ ଫୁଲବାଣୀକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଫ୍ରେଣ୍ଡସ୍। ତ ଆଜି ମୁଁ ଟିକେ ଆଉ ଆମ ଘରର ରେସିପି, ମାନେ ଦେଶୀ ଖାଦ୍ୟ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଆଜି ମୁଁ ଆପଣମାନଙ୍କୁ ସେୟାର କରିବି। ତ ନଦୀ ମାଛ ଆମେ ଆଣି ଯାଇଥିଲୁ, ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିଥିବେ, କିଏ ଦେଖିଥିବେ କିଏ ନାହିଁ ମୁଁ ତ କହିପାରିବିନି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା କଙ୍କଡ଼ା ଆଉ ମାଛ, ଛୋଟ ମାଛ, ବଡ଼ ମାଛ, ଚିଙ୍ଗୁଡ଼ି, କଞ୍ଚା ଚିଙ୍ଗୁଡ଼ି ଆଉ ଆମେ ନଦୀରୁ ଆଣିଥିଲୁ। ତ ଫ୍ରେଣ୍ଡସ୍, ଆଉ ଦେଖିଦିଅନ୍ତୁ। ତ ମୁଁ ଏଇଟା ରାନ୍ଧିବା ପାଇଁ, ତ ଏଇଟା ମୁଁ ଅଲରେଡ଼ି ଫ୍ରାଏ କରିସାରିଛି ଫ୍ରେଣ୍ଡସ୍। ଆଉ ଫ୍ରାଏ କରିବା ପାଇଁ ମୁଁ ଏଇଠି କିଛି ଲୁଣ ନେଇଛି ସ୍ୱାଦ ଅନୁସାରେ, ଆଉ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ନେଇଛି। ଆପଣମାନେ ଚାହିଁଲେ ହଳଦୀ ଗୁଣ୍ଡ ବି ପକାଇକି ଫ୍ରାଏ କରିପାରିବେ। ତ ଫ୍ରେଣ୍ଡସ୍, ଆଉ ଭଲ ଭାବରେ ଧୋଇକି ଆଉ ସବୁ ମିକ୍ସ କରିକି ଏଇଟା ମୁଁ କରିଛି ଆପଣମାନଙ୍କୁ, ଆଉ ଦେଖନ୍ତୁ ଆପଣମାନେ। ତ ଫ୍ରେଣ୍ଡସ୍, ଆଉ ମୁଁ ରାନ୍ଧିବା ପାଇଁ ଅଲରେଡ଼ି ମୁଁ ଏଠି ଦେଖନ୍ତୁ, ମୁଁ ଦେଖି ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ତ ଫ୍ରେଣ୍ଡସ୍, ଆଉ ମୁଁ ଏଠି ଦେଖନ୍ତୁ, ମୁଁ କିଛି ପିଆଜ ନେଇଛି, ଦେଖିପାରୁଥିବେ ଆପଣମାନେ, କିଛି ପିଆଜ, ଆଉ ଏଇଟା ଅଦା ରସୁଣ ପେଷ୍ଟ, ଆଉ ଏଇଟା ଦେଖନ୍ତୁ ସୋରିଷ, ଶୁଖିଲା ଲଙ୍କା ବଟା, ଶିଳରେ ବଟା ହେଇଛି ଆମର, ଦେଖିପାରୁଥିବେ। ଆଉ ଏଇଠି ରହିଲା ଟମାଟୋ, ଆଉ ଯେଉଁ ବେସର ବଟା ହେଇଥିଲା ସେଇଥିର କିଛି ପାଣି ଦେଖନ୍ତୁ, ହଳଦୀ ବି ଆଉ ମିକ୍ସ ହେଇଛି। ଆପଣମାନେ ଚାହିଁଲେ ହଳଦୀ ପକେଇକି ବି ଶିଳରେ ବାଟି ପାରିବେ, ନହେଲେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, କିନ୍ତୁ ଏଇଟା ମୁଁ ଶିଳରେ ବଟା ହେଇଛି ଦେଖନ୍ତୁ। ଆଉ ଏଠି ନେଇଛି ଜିରା ପାଉଡ଼ର, ଆଉ ଏଇଟା ହେଉଛି ଗରମ ମସଲା, ଆଉ ହଳଦୀ, ସୋରିଷ ତେଲ, ଆଉ କିଛି ଲୁଣ, ଆଉ ଏତିକି ଫ୍ରେଣ୍ଡସ୍। ଆଉ ଚାଲନ୍ତୁ ମୁଁ ଆପଣମାନଙ୍କୁ ମୋ ରେସିପି ସେୟାର କରୁଛି। ହଁ, ତ ଫ୍ରେଣ୍ଡସ୍, ଆଉ ଏବେ ଆମେ ଷ୍ଟାର୍ଟ କରିବାକୁ ଯିବା। ତ ମୁଁ ଏଠି ଦେଖନ୍ତୁ ସୋରିଷ ତେଲ ନେଉଛି, ଯଦି ଆପଣମାନେ ଚାହିଁପାରିବେ ତ ରିଫାଇନ୍ ତେଲ ବି ନେଇପାରିବେ। ତ ଆମ ଘରେ ପୁରା ଦେଶୀ ଷ୍ଟାଇଲରେ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ତ ମୁଁ ଅଲରେଡ଼ି ଫ୍ରାଏ କରିସାରିଛି, ଆପଣମାନେ ଯେତିକି ତେଲ ମାନେ ବ୍ୟବହାର କରିବା କଥା ସେତିକି ବ୍ୟବହାର କରିବେ। ଆଉ ତେଲ ଟିକେ ଗରମ ହେବ। ଆପଣମାନେ ଯଦି ଗ୍ୟାସ୍ରେ କରିବେ ଟିକେ ସିମ୍ କରିକି କରିବେ, ତ ମୁଁ ଚୁଲିରେ କରୁଛି, ଟିକେ ହିଁ ନିଆଁ କରିଛି। ଦେଖନ୍ତୁ ଗୋଟେ କାଠରେ ହିଁ ମୁଁ ଆପଣମାନଙ୍କୁ ଦେଖେଇବି। ତ ତାପରେ ପକେଇବା ପିଆଜ, ଗରମ ହେଇସାରିଲାଣି ତେଲ। ଇଏ ହେଉନି ତ, ମାନେ ଅଧିକ ଟିକେ ନିଆଁ ହେଇଯାଉଛି, ଟିକେ ଅଧିକ ନିଆଁ କରିକି କରିବେ। ତ ଫ୍ରେଣ୍ଡସ୍, ଆଉ ମୁଁ ସୋରିଷ ପକାଉଛି, ଅଲରେଡ଼ି ହଳଦୀ ପଡ଼ିଯାଇଛି, ତ ଆପଣମାନଙ୍କୁ ୟେଲୋ ୟେଲୋ ଦେଖାଯାଉଥିବ, ମୁଁ କହିଛି ବି ଆପଣମାନଙ୍କୁ। ସୋରିଷ ପକେଇଦେଲି, ବଟା ସୋରିଷ ଅଲରେଡ଼ି ଶିଳରେ ବଟା ହେଇଥିଲା। ଆଉ ହେଇଛି ଅଦା ରସୁଣ ପେଷ୍ଟ। ତ ଫ୍ରେଣ୍ଡସ୍, ଆଉ ଅଲରେଡ଼ି ହଳଦୀ ପଡ଼ିଛି, ମୁଁ ଏଠି ହଳଦୀ ପକେଇବିନି। ତ ମୁଁ ଏଠି ଫ୍ରାଏ କରିଥିଲି ଯେତେବେଳେ, ଆଉ ମୁଁ ଲୁଣ ବି ପକେଇଥିଲି, ତ ଆପଣମାନେ ଦେଖିକି ପକେଇବେ, ଖାଲି ମସଲା ପାଇଁ ଟିକେ ପକେଇବେ ଲୁଣ, ଅଧିକ ପକେଇବେନି।
ଏତିକି ହିଁ ମୁଁ ପକାଉଛି। ଦେଖନ୍ତୁ,
ଏ ବେଟା
ତାପରେ ଜିରା ପାଉଡ଼ର, ଚିଲି ପାଉଡ଼ର। ଦେଖନ୍ତୁ, ଅଲରେଡ଼ି ଚିଲି ପଡ଼ିଥିଲା, ତ ମୁଁ ଟିକେ ହିଁ ପକାଉଛି। ଆପଣମାନେ ରାଗ ଅନୁସାରେ ପକାଇବେ।
ରାଗ ଅନୁସାରେ ମାନେ ସୋରିଷ କୋଉଠି ବଟା ହେଲା, ପଥରରେ?
ଶିଳରେ।
ହଁ।
ଶିଳରେ।
ଏବେ ବଢ଼ିଆ ସୁନ୍ଦର ହେଇଛି। ଏଠି କଣ?
ଦେଖନ୍ତୁ ଟମାଟୋ।
ସେଲି।
କାଟି
ଏଇଟା ଟମାଟୋ।
ଧୋଇ ପକେଇ ପାଣି।
ତ ଟିକେ ମସଲା ସିଝି ମାନେ ସିଝିବ ପୁରା। ଏଟାକୁ ଆମେ ଦରକାର 10-15 ମିନିଟ୍ ଦରକାର ଟିକେ, 15 ମିନିଟ୍ ତ ନୁହଁ, 10-5 ମିନିଟ୍ ପରେ ଟିକେ ସୋରିଷ ସିଝିଲା ପରେ ହିଁ ଆମେ ପକାଇବା। ଟିକେ ଛାଡ଼ିଦେବା ଏମିତି, ସୋରିଷ ଟିକେ ସିଝି ସାରିଲା ପରେ ପକାଇବା। ତ ଫ୍ରେଣ୍ଡସ୍, ଆଉ ମୁଁ ଯେଉଁଟା ନେଇଥିଲି ଆଉ ବେସର ବାଟିକି, ଆଉ ଏଇଟା ମାନେ ପାଣି ରଖା ହେଇଥିଲା, ତ ମୁଁ ଏଇଟା ଟିକେ ପକାଇ ଦେଉଛି।
ମାନେ ପାଦରୁ ଅଣ୍ଟା ଯାଏଁ ମୋର କେମିତି ରହୁଛି।
ଆଉ ଟିକେ ମସଲା ସିଝିବା ପାଇଁ ଅଛି। ସୋରିଷକୁ ଟିକେ ଭଲ ଭାବରେ ସିଝେଇବେ, ନହେଲେ ପିତା ହେବ।
ହଉ, ସିଝେଇଦେବା।
ଦେଖନ୍ତୁ, ଏଇଟା ଟିକେ ସିଝି ସାରିଲା ପରେ ଆମେ ପକାଇବା।
ଏ ଲାଟିନା।
ତ ଫ୍ରେଣ୍ଡସ୍, ଆଉ ଆମର ମସଲା ରେଡ଼ି ହେଇଗଲା ଆଉ ସିଝିଗଲାଣି, ସୋରିଷ ସବୁ ସିଝିଗଲାଣି। ତ ଆମର ଟିକେ ଡାଲି ହେଇନି, ତ ସେଥିପାଇଁ ଟିକେ ଝୋଳ କରିବା ପାଇଁ ଟିକେ ଜଷ୍ଟ ମୁଁ ପାଣି ପକାଇ ଦେଉଛି। ତ ଆପଣମାନେ ଚାହିଁଲେ ପାଣି ବି ପକାଇ ପାରିବେ, ଆଉ ଯଦି ଚାହିଁବେନି ପାଣି ନ ପକାଇଲେ ବି ଚଳିବ। ତ ମୁଁ ଏଠି ପାଣି ଟିକେ ଜଷ୍ଟ ପକାଇଦେଲି, ଫୁଟା ପାଣି। ଦେଖନ୍ତୁ, ଟିକେ ଫୁଟିଯିବ, ଟିକେ ଜଷ୍ଟ ଝୋଳ କରିବା ପାଇଁ। ତ ଫ୍ରେଣ୍ଡସ୍, ଆଉ ଆମେ ମାଛକୁ ପକାଇବା, ପକାଇଦେବେ। ତ ଫ୍ରେଣ୍ଡସ୍, ଆଉ ମୋ ପାଖରେ ଖାଲି ଗରମ ମସଲା ଅଛି, ତ ମୁଁ ଗରମ ମସଲା ପକାଇବି। ଆପଣମାନେ ଚାହିଁଲେ ଫିସ୍ ମସଲା ବି ପକାଇ ପାରିବେ, ଗରମ ମସଲା ବି ପକାଇ ପାରିବେ। ତ ଏଠି ଗରମ ମସଲା ଟିକେ ପକାଇ ଦେଉଛି। ଟିକେ ଘୋଡ଼େଇ ଦେବା, ଟିକେ ଜଷ୍ଟ 2-3 ମିନିଟ୍ ପରେ। ତ ଫ୍ରେଣ୍ଡସ୍, ଆଉ ଆମର ରେଡ଼ି ହେଇଗଲା ମାଛ ତରକାରୀ। ଆପଣମାନେ ଟିକେ ଦେଖି ନିଅନ୍ତୁ। ଏମିତି ଆପଣମାନେ ଚାହିଁଲେ କରିପାରିବେ ଘରେ, ପିଓର ଦେଶୀ ଖାଦ୍ୟ ଆମର। ଦେଖି ନିଅନ୍ତୁ, ଟିକେ ବାଢ଼ୁଛି, ମାନେ ଶୀତ ବି ହେଉଛି, ତ ସେଥିପାଇଁ ନିଆଁ ପାଖରେ ହିଁ ଖାଇବାକୁ ପଡ଼ିବ। ଦେଖି ନିଅନ୍ତୁ,
ଏଟା ହେଉଛି ବିରିୟାନୀ।
ଯାଅ, ବିରିୟାନୀ କୁଆଡ଼େ, ମାଛ ମାଛ।
ସାଧା ଭାତ।
ନଦୀ ମାଛ।
Yes, dish.
ଆମେ ସବୁ ମିଶିକି ଖାଉ।
ଓ, ଗରମ ଗ୍ୟାସ୍ ବାହାରୁଛି।
ଢାଳିଲ।
ଓହୋ ହୋ, ଗରମ ଗରମ ଗ୍ୟାସ୍।
ଗରମ ଗରମ ଭାତ।
ଗ୍ୟାସ୍ ଥଣ୍ଡା ପାଗକୁ ଗରମ ଗରମ ଗ୍ୟାସ୍।
ଭାତ ବଢ଼ା ଚାଲିଛି।
ଏଇସେ ନା?
ନାଇଁ ନାଇଁ, ରୁହ।
ବାକି
ଖାଲି ବାଢ଼ିନି ନା।
କୋସା ପାହନନ ଗିର।
ହଁ, ରୁହ, ସେଇଟା ଗୋଟେ ରହିଲା।
ପକା।
ମାନେ ଆମ ଘରେ ପ୍ରାୟ ଆଇଁଷ ହେଲେ ବାବା ହିଁ ଆଉ ସମସ୍ତଙ୍କୁ ସମାନରେ ଆଉ ବାଢ଼ି ଦିଅନ୍ତି, ମାନେ ବାଣ୍ଟି ଦିଅନ୍ତି ଆମ ଘରେ।
ବାଡ଼ ବାଡ଼ ବାଡ଼।
ତ ବାବା ଟିକେ ବାଣ୍ଟିବେ।
ଫିଲ୍ମ ବଢ଼ିଆ ଦେଖାଯାଉଛି।
ଦେଖନ୍ତୁ ବାବା କେମିତି ବାଣ୍ଟୁଛନ୍ତି। ଏଇଠି ପକା।
ଆଉ ଆଣୁ।
ଏଇଟା ଅଛି।
କ୍ଲିୟର ହେବ ସେତିକି।
ଆଉ ସେତିକି ହବ।
ଏବେ ହେଲା।
ମିଶାଇଲେ ହେବ ନାହିଁ।
ଆଣ ଆଉ ଗୋଟେ।
ଏଇଠି।
ଏଟା ହେଉଛି ଫେଭରାଇଟ୍ ଗିନା। କ'ଣ କହିବେ, ରସ।
ଆମର ରସ ଗିନା, ବାବାଙ୍କର ସାନ ବେଳର ଗିନା ଏଇଟା। ତାଙ୍କ ମା ଏଇଟା ରଖିଦେଇଥିଲେ ଗିନା, ଆମ ଜେଜେମା।
ଦେଖନ୍ତୁ ଚିଙ୍ଗୁଡ଼ିଟା, ପିଓର ଚିଙ୍ଗୁଡ଼ି ଆଉ କଙ୍କଡ଼ା ଆଉ ଚୂନା ମାଛ।
ନିଆଁ ଫୁଙ୍କ, ନିଆଁ ଫୁଙ୍କେ।
ଏଇଟା ବାବୁ ପାଇଁ।
ଦୋଟିଆ ପାଇଁ।
ଖୁବ।
ମାନେ ନିଅ ବାବା, ନିଅ ବାବା, ନିଅ।
ରଖିଦେଉଛି।
ସେପଟେ ଖାଇବ।
ଓ, ନିଆଁ ଜଳାଇଲେ ତୁ ଜଳା ତା ନିଆଁ।
ଏ ସବୁ ଉଡ଼ିବ। ଜଳ ଜଳ।
ଏ ତ ନିଆଁରେ ଜଳିବ, ବସିବ ସିନା, ଜଳାଇବୁ ନା।
ହଁ, ଜଳେଇବ ତ।
ରୁହ, ଚିଙ୍ଗୁଡ଼ି ଟିକେ ଦେଖାଏ।
ହଁ, ଦେଖଉନ।
ପିଓର ଦେଶୀ ଚିଙ୍ଗୁଡ଼ି, ଦେଶୀ କଙ୍କଡ଼ା, କଳା କଙ୍କଡ଼ା ହେଲା।
ଆଉ ଚୂନା ମାଛ।
ଆଉ ଚୂନା ମାଛ।
ସବୁ ମିକ୍ସ କରାହେଇଛି। ବାବା ସେପଟେ ଖାଉଛନ୍ତି ଚୁଲି ଉପରେ। ମା ଡାଲି ଆଣିଲେ ଟିକେ ବସେଇବେ ଆଉ ସକାଳର।
ମାନେ ଥଣ୍ଡା ପାଗକୁ ନିଆଁ ପାଖରେ।
ପୁରା ଆମ କନ୍ଧମାଳରେ ତ କେମିତି ଥଣ୍ଡା ହୁଏ ଆପଣମାନେ ତ ଜାଣିଛନ୍ତି। ତ ଏପଟେ ଗରମ ପାଣି ବି କରାହେଇଛି, ଫୁଟା ପାଣି।
ଗୁଡ଼ାଇତା ସେଟା।
ମାଙ୍କର
ଜୁତା ଲଗାଇତେ
ଯାଇକି ଆସ।
ଗିନା ଆଣିବି ନା ତ ଦେଖେ।
ଦେଇକି ଆସ, ମା କାଲି ଆଣିବେ। ନାଇଁ। ଖାଇବା ଆମର ଷ୍ଟାର୍ଟ ହେଇଗଲାଣି। ବାବା ତ ଅଲରେଡ଼ି ଷ୍ଟାର୍ଟ କଲେ, ମା ଏପଟେ ଅଛି, ଦେଖାଯାଉନଥିବ। ଖାଇଦେବା।
ସିଆଡ଼େ ଭାତ ରଖେ ସିଆଡ଼େ। ଏବେ କଥା ହେଲା ବେଳେ କେସ୍ ଖାଇଲେ ଦେଖିଦେବି ନା ମା ଡମାସ୍କସ୍ ବୁଲେ ମାର୍ସ ମା।
ପିଓର ଦେଶୀ ଖାଦ୍ୟ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ଗୋଟେ କମେଣ୍ଟ କରିବେ, ଲାଇକ୍ କରିବେ। ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍, ଆଉ ମୋତେ ଟିକେ ସପୋର୍ଟ କରିବେ ଆପଣମାନେ। ତ ସମସ୍ତଙ୍କୁ ବାଏ, ଗୁଡ଼୍ ନାଇଟ୍। ଆଉ ଅନ୍ଧାର ବି ହେଇଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।